ତୁମେ ହିଁ ଆଧାର, ଚିର ଶାନ୍ତି ନିରିଝର। ହେ ଯୀଶୁ ସୁନ୍ଦର, ସକଳ ସୃଷ୍ଟିର ତୁମେ ହିଁ ଆଧାର, ଚିର ଶାନ୍ତି ନିରିଝର। ହେ ଯୀଶୁ ସୁନ୍ଦର, ତୁମ ନାମେ ଅବିରତ କରିବା ଅର୍ଚ୍ଚନା। ଆମ କଣ୍ଠୁ ଝରାଇବା ତୁମରି ବନ୍ଦନା। ହାଲେଲୁୟା, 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 ହାଲେଲୁୟା। ପ୍ରେମିକ ଈଶ୍ୱର, ଦୟାର ସାଗର, ସାକ୍ଷୀ ଆମେ ନିରନ୍ତର ତୁମରି ପ୍ରେମର। ପ୍ରେମିକ ଈଶ୍ୱର, ଦୟାର ସାଗର, ସାକ୍ଷୀ ଆମେ ନିରନ୍ତର ତୁମରି ପ୍ରେମର। ତୁମ ନାମେ ଅବିରତ କରିବା ଅର୍ଚ୍ଚନା। ଆମ କଣ୍ଠୁ ଝରାଇବା ତୁମରି ବନ୍ଦନା। ହାଲେଲୁୟା, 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 ହାଲେଲୁୟା। ଜୀବନେ ଆମର ପ୍ରଶଂସା ତୁମର, ରୂପ ନେଇ ସଙ୍ଗୀତର ଉଠିବ ଜୁଆର। ତୁମ ନାମେ ଅବିରତ କରିବା ଅର୍ଚ୍ଚନା। ଆମ କଣ୍ଠୁ ଝରାଇବା ତୁମରି ବନ୍ଦନା। ହାଲେଲୁୟା, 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 ହାଲେଲୁୟା।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରଶଂସା ଉପାସନା ମଧ୍ୟକୁ ସ୍ୱାଗତ କରୁଛି ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ପ୍ରତ୍ୟେକଙ୍କୁ ଜଣାଉଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ କରିନ୍ଥୀୟ ମଣ୍ଡଳୀକୁ ନିକଟକୁ ପାଉଲଙ୍କ ପତ୍ର, ତାର ପ୍ରଥମ ଅଧ୍ୟାୟର 18 ପଦ। ପ୍ରଥମ କରିନ୍ଥୀୟ ପ୍ରଥମ ଅଧ୍ୟାୟ ତାର 18 ପଦ। ଏ ସ୍ଥାନରେ ଏପରି ଲେଖା ଅଛି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ।
ଏ ସ୍ଥାନରେ ଗୋଟିଏ ବଡ଼ ବିଷୟ ଲେଖା ଅଛି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର। ଆଉ ଏଇ ଶାସ୍ତ୍ରାଂଶକୁ ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ସତ୍ୟ ଘଟଣା କହିବା ପାଇଁ ଚାହେଁ। ଥରେ ଜଣେ ମହିଳା ଗୋଟିଏ ଷ୍ଟୋରକୁ ଯାଇଥିଲେ ଏବଂ ସେ ସ୍ଥାନରେ ସେ ଦୋକାନୀକୁ କହିଲେ, ମୋତେ ଗୋଟେ ରୋଜାରୀ ଦରକାର, ଆଉ ସେ ରୋଜାରୀରେ କିନ୍ତୁ କ୍ରୁଶ ନଥିବ। ରୋଜାରୀ ଅର୍ଥାତ୍ ଏକ ମାଳା, ଯେଉଁ ମାଳାରେ ଗୋଟିଏ କ୍ରୁଶ ଲାଗିଥାଏ ଆଉ ଅନେକ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକମାନେ ତାହାକୁ ବ୍ୟବହାର କରିଥାନ୍ତି। ଆଉ ଯେତେବେଳେ ସେ କଥାଟି ସେ ଶୁଣିଲା, ରୋଜାରୀ ବିନା କ୍ରୁଶରେ, ତାହା ତ ରୋଜାରୀ ନୁହଁ। ତେଣୁ ସେ ଦୋକାନୀ ତାଙ୍କୁ ପ୍ରଶ୍ନ କଲା ଯେ ଆପଣ ରୋଜାରୀ ବିନା କାହିଁକି ନେବା ପାଇଁ ଚାହୁଁଛନ୍ତି? ସେ କହିଲେ, ଏ ହାରଟି, ଏ ରୋଜାରୀଟି ମୁଁ ଜଣେ ବାନ୍ଧବୀଙ୍କୁ ଦେବା ପାଇଁ ଚାହେଁ। ସେ କହିଲେ, ବାନ୍ଧବୀଙ୍କୁ ଦେବେ ବିନା କ୍ରୁଶରେ, ଲାଭ କ'ଣ ଅଛି? ସେ ଉତ୍ତର ଦେଲେ ଯେ ନା, ମୁଁ ଏଇଟାକୁ ନେବା ପାଇଁ ଚାହେଁ ନାହିଁ, କାରଣ ୟା ଦେହରେ କ୍ରୁଶ ଲାଗିଛି ଏବଂ କ୍ରୁଶକୁ ମୁଁ ଘୃଣା କରେ। ତାହେଲେ ସେ ତାଙ୍କୁ ପ୍ରଶ୍ନ କଲେ, ତାହେଲେ ଆପଣ ରୋଜାରୀ କାହିଁକି ଦେଉଛନ୍ତି? ବିନା କ୍ରୁଶରେ ରୋଜାରୀର କୌଣସି ମୂଲ୍ୟ ନାହିଁ। ସେ କହିଲେ, ନା, ମୁଁ ନେବି ନାହିଁ, କାରଣ ସେଥିରେ କ୍ରୁଶ ଲାଗିଛି ଆଉ କ୍ରୁଶକୁ ମୁଁ ଘୃଣା କରେ। ଦୋକାନୀ ଶେଷରେ ପ୍ରଶ୍ନ କଲେ, କାହିଁକି ଆପଣ କ୍ରୁଶକୁ ଘୃଣା କରନ୍ତି? ସେ ଉତ୍ତର ଦେଲେ, ଏହା ଏକ କଠୋର ମୃତ୍ୟୁର ଚିହ୍ନ। ଆଉ ତାପରେ ସେ ସ୍ଥାନ ପରିତ୍ୟାଗ କରି ସେ ଚାଲିଗଲେ। ଯଦି ଏ କ୍ରୁଶର ଚିହ୍ନ ଏକ ମୃତ୍ୟୁର ଚିହ୍ନ ଅଟେ, ତାହେଲେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଖ୍ରୀଷ୍ଟିଆନ ଭାବରେ ନିଜକୁ ପରିଚିତ କରାଇବା ସମୟରେ ଏହା ଆମମାନଙ୍କ ନିମନ୍ତେ ମଧ୍ୟ ଏକ ମୂର୍ଖତାର ବିଷୟ ଅଟେ। ତ ଲେଖା ଅଛି, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା। ତେଣୁ ଯେତେବେଳେ ସେ ଦୋକାନୀ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ଆଉ ସେତେବେଳେ ଏହା ଏକ ସତ୍ୟ ରୂପେ ପ୍ରକାଶିତ ହୋଇଛି, ସେ ଜଣେ ବିନାଶ ପ୍ରାପ୍ତ ବ୍ୟକ୍ତିଙ୍କ ନିକଟରେ ସେ କ୍ରୁଶର ସମ୍ବାଦ ସେଇ ଦୋକାନୀ ଦେଉଛନ୍ତି। କ୍ରୁଶର ସମ୍ବାଦ ହେଉଛି ପ୍ରତ୍ୟେକ ଆତ୍ମିକ ମୂଳ ତତ୍ତ୍ୱର ଭିତ୍ତିଭୂମି, ଆତ୍ମିକ ମୂଳ ତତ୍ତ୍ୱର ଭିତ୍ତିଭୂମି। ଆଉ ଯେକୌଣସି ଆତ୍ମିକ ମୂଳ ଭିତ୍ତି କ୍ରୁଶ ଉପରେ ପର୍ଯ୍ୟବସିତ ହୋଇନାହିଁ, ତାହା କୌଣସି ଆତ୍ମିକ ଜୀବନରେ ପରିବର୍ତ୍ତନ ଆଣିପାରିବ ନାହିଁ। ଏହା ହୁଏତ ଅନେକ ବର୍ଷ ଧରି ଆମେ ଶୁଣି ଆସିଛୁ ଯେ ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟୀୟ ଧର୍ମ ମତବାଦ କ୍ରୁଶ ଉପରେ ପର୍ଯ୍ୟବସିତ। କ'ଣ ଏହା ଏକ ଷ୍ଟେଟମେଣ୍ଟ ଭାବରେ ଆମମାନଙ୍କ ପାଖରେ ଅଛି, ଏକ ବକ୍ତବ୍ୟ ଭାବରେ ଅଛି, ନା ଏହା ଏକ ସତ୍ୟତା ଭାବରେ ଏଇ ଯେଉଁ ବିଷୟଟି ଆମେ ବର୍ଷ ବର୍ଷ ଧରି ଶୁଣି ଆସିଛୁ ଆଉ ତାହା ଏକ ସତ୍ୟ ଭାବରେ ଆମମାନଙ୍କ ନିକଟରେ ଅଛି ଏବଂ ତାକୁ ଆମେ ଏହି ଦିନମାନଙ୍କରେ ନିଜସ୍ୱ କରିସାରିଛୁ ନା ନାହିଁ, ନା ତାହା ଏକ କେବଳ ସୌନ୍ଦର୍ଯ୍ୟ ବୃଦ୍ଧିର ଉପକରଣ, ଏକ ଖ୍ରୀଷ୍ଟିଆନର ପରିଚୟ ମଧ୍ୟରେ ସୀମିତ ହୋଇ ରହିଅଛି? ଏହି କ୍ରୁଶ ଉପରେ ବାଇବଲର ମୂଳତତ୍ତ୍ୱ ମଧ୍ୟ ପର୍ଯ୍ୟବସିତ। ଏହା ବ୍ୟତୀତ ବାଇବଲ ମଧ୍ୟ କ୍ରୁଶ ବିନା ମୂଲ୍ୟହୀନ ହୋଇଯିବ। ତେଣୁ ପ୍ରଶ୍ନ ଉଠେ, ମୁଁ କ'ଣ କ୍ରୁଶର କଥା ଶୁଣିବା ପାଇଁ ଏବଂ ନିଜ ଜୀବନରେ ଏହାକୁ ଶକ୍ତିକୁ କାର୍ଯ୍ୟ କରିବା ପାଇଁ ଚାହେଁ କି? ପଚାରିବା ନିଜକୁ, କ୍ରୁଶ ବିଷୟରେ ନିଜସ୍ୱ କରିବା ପାଇଁ ମୁଁ ଚାହେଁ କି? କ୍ରୁଶର ସମ୍ବାଦ କେବଳ ଏକ ମିଶନ ଷ୍ଟେଟମେଣ୍ଟ ଭାବରେ ରହିନାହିଁ, ଏହା ଏକ ଜୀବନ ଅଟେ, ଏହା ଏକ ଜୀବନର ମାର୍ଗ ଅଟେ। It's a way of life. କ୍ରୁଶୀୟ ବିନିମୟରେ ମୁଁ ଆପଣ ଶକ୍ତିଯୁକ୍ତ କ୍ରୁଶକୁ ନିଜସ୍ୱ ନ କଲେ ଈଶ୍ୱରଙ୍କୁ ସନ୍ତୁଷ୍ଟ ଆମେ କରିପାରିବା ନାହିଁ। ଗୋଟିଏ ଉଚ୍ଛୁଳା ଜୀବନ ନିମନ୍ତେ ଯୀଶୁଙ୍କ କ୍ରୁଶ ଉପରେ ସମାହିତ କାର୍ଯ୍ୟକୁ ନିଜସ୍ୱ କରିବାକୁ ହେବ। ଏହା ହିଁ ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ। କାରଣ ଏଇଠାରୁ ଆରମ୍ଭ ହୋଇଥିଲା ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, କବର, ପୁନରୁତ୍ଥାନ ଏବଂ ପୁନରାଗମନ। ଯେତେବେଳେ 18 ପଦଟି ଆମେ ଆଉ ଥରେ ଦେଖୁ, ଦୁଇଟି ବଡ଼ ପ୍ରଶ୍ନ ଆମମାନଙ୍କ ସମ୍ମୁଖକୁ ଆସିଥାଏ। ଗୋଟିଏ ପ୍ରଶ୍ନ ହେଉଛି, ଏ ସୁସମାଚାର କ'ଣ, ଏ ସମ୍ବାଦ କ'ଣ? ଦ୍ୱିତୀୟଟି ହେଉଛି, କ୍ରୁଶ କିପରି ଈଶ୍ୱରଙ୍କର ଶକ୍ତି। ଏ ସ୍ଥାନରେ ଶେଷରେ ଲେଖା ହେଇଛି, ତାହା ଈଶ୍ୱରଙ୍କର ଶକ୍ତି ଅଟେ। ପ୍ରଥମ ବିଷୟ ଆମମାନେ ଦେଖୁ, ତାହା ହେଉଛି ସୁସମାଚାର କ'ଣ, ଏ କଥାଟି କ'ଣ? ଜଣେ ଈଶ୍ୱରଙ୍କର ସେବକ ଲେଖନ୍ତି, "The gospel is the cross of Christ and the cross is the Christ is the gospel." ଅର୍ଥାତ୍ ସୁସମାଚାର ହେଉଛନ୍ତି ଖ୍ରୀଷ୍ଟଙ୍କର କ୍ରୁଶ ଏବଂ ଖ୍ରୀଷ୍ଟଙ୍କର କ୍ରୁଶ ହେଉଛି ସୁସମାଚାର। ଏହାର ଅର୍ଥ ହେଉଛି କ୍ରୁଶ ବିନା ସୁସମାଚାର ନାହିଁ, ଅର୍ଥାତ୍ କ୍ରୁଶ ବିନା ଆଉ କୌଣସି ସମ୍ବାଦ ପରିବେଷଣ କରିବା ପାଇଁ ନାହିଁ। ଏହାକୁ ଆମମାନଙ୍କୁ ନିଜସ୍ୱ କରିବାକୁ ପଡ଼ିବ। ତେଣୁ ଆମମାନେ ଯେତେବେଳେ, କାରଣ ଆମମାନେ ଯେତେବେଳେ ଯୋହନ 3:16 ପଢ଼ୁ ଏବଂ ଏହାକୁ ଆମେ ମୁଖସ୍ଥ କରି ରଖିଛୁ, ଆଉ ସେଇ ସ୍ଥାନରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଏଇ ଖ୍ରୀଷ୍ଟ ହିଁ, ଏଇ କ୍ରୁଶ ହିଁ ଖ୍ରୀଷ୍ଟଙ୍କର ପରିଚୟ ପ୍ରଦାନ କରେ ଏବଂ ଅନନ୍ତ ଜୀବନ ନିମନ୍ତେ ଆମମାନଙ୍କର ପଥ ପ୍ରସ୍ତୁତ କରେ। ତେଣୁ କ୍ରୁଶର ସମ୍ବାଦ ହେଉଛି ପରିତ୍ରାଣର ସମ୍ବାଦ, ପାପ କ୍ଷମାର ସମ୍ବାଦ, ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କର ସବୁଠାରୁ ବଡ଼ ପ୍ରେମ ଅନୁଗ୍ରହର ସମ୍ବାଦ। ଏହା ଏକ ସାଧାରଣ କାଠ ନୁହେଁ। ଇଂରେଜ କୁହାଯାଏ, ଗୀତ ଗାଉ, ଦ ଓଲ୍ଡ ରଗେଡ୍ କ୍ରସ୍। ଏହା ଏକ ସେଇ ସୁନ୍ଦର ଚିକିଣିଆ ଯେଉଁ ଭାବରେ ଆମେ ତାକୁ କରିଥାଉ ତାହା ନୁହେଁ, ଏକ କଠୋର, ଆଉ ତାହାଠାରେ ତାହା ପ୍ରକାଶ କରେ ଖ୍ରୀଷ୍ଟଙ୍କୁ। କ୍ରୁଶ ଯୀଶୁଙ୍କୁ ପରିପ୍ରକାଶ କରିବା ଏବଂ ଯୀଶୁଙ୍କୁ ଘୋଷଣା କରେ। ଦ୍ୱିତୀୟ ବିଷୟ ହେଉଛି ଈଶ୍ୱରଙ୍କ ଶକ୍ତି। ଏହାକୁ ବୁଝିବାକୁ ହେଲେ ଆମକୁ ପାପର ସଂଜ୍ଞା ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଆମମାନେ ରୋମୀ ତାର 3 ଅଧ୍ୟାୟ 10 ପଦରୁ 25 ପଦରେ ସେ ବିଷୟ ଲେଖା ଅଛି। ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ ବା ଜଣେ ସୁଦ୍ଧା ନାହିଁ, ଯେ ବୁଝେ ଏପରି କେହି ନାହିଁ, ଆଉ ଯେ ଈଶ୍ୱରଙ୍କ ଠାରେ ଅନ୍ୱେଷଣ କରେ ଏପରି କେହି ନାହିଁ। ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସଙ୍ଗେ ଅକର୍ମଣ୍ୟ ହୋଇଅଛନ୍ତି। ଯେ ସତ୍କର୍ମ କରେ ଏପରି କେହି ନାହିଁ, ଏପରି ଜଣେ ନାହିଁ। ସେମାନଙ୍କର କଣ୍ଠ ଉନ୍ମୁକ୍ତ ସମାଧି, ସେମାନେ ଆପଣା ଆପଣା ଜିହ୍ୱାରେ ଛଳନା କରିଅଛନ୍ତି। ସେମାନଙ୍କ ଓଷ୍ଠ ତଳେ କାଳ ସର୍ପର ବିଷ ଅଛି। ସେମାନଙ୍କ ମୁଖ ଅଭିଶାପ କଟୁତାରେ ପୂର୍ଣ୍ଣ। ସେମାନଙ୍କ ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ। ସେମାନଙ୍କ ପଛରେ ବିନାଶ ଓ କ୍ଲେଶ, ପୁଣି ସେମାନଙ୍କର ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ଈଶ୍ୱରଙ୍କର ଭୟ ସେମାନଙ୍କ ଆଖି ଆଗରେ ନଥାଏ। ଆଉ ସେମାନେ ତ ଜାଣୁ ଜାଣୁ ଯାହା କୁହେ, ସେଇ ସବୁର ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ, ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। କାରଣ ବ୍ୟବସ୍ଥା କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତା ଛାମୁଖରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କ ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ରରେ ସାକ୍ଷ୍ୟ ଦେଉଅଛି। ଅର୍ଥାତ୍ ଈଶ୍ୱର ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କର ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କର ଅନୁଗ୍ରହରେ ଖ୍ରୀଷ୍ଟଙ୍କଠାରେ ଯେଉଁ ମୁକ୍ତି ଅଛି, ତାହା ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାଙ୍କୁ ତାଙ୍କର ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ଏହି କ୍ରୁଶ ହେଉଛି ସେଇ ପ୍ରାୟଶ୍ଚିତ ବଳିର ନିଦର୍ଶନ, ଯାହାକି ଆମକୁ ଆଜି ଏକ ନୂତନ ଜୀବନର ଭରସା ଓ ବିଶ୍ୱାସ ଦିଏ। ତେଣୁ ଆମମାନେ ଯେତେବେଳେ ସେଇ ରୋମୀ 5 ଅଧ୍ୟାୟ ତାର 6 ପଦରୁ 10 ପଦ ଦେଖୁ, ସେ ସ୍ଥାନରେ ଲେଖା ଅଛି, କାରଣ ଯେତେବେଳେ ଆମମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଧାର୍ମିକମାନଙ୍କ ନିମନ୍ତେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁ ଭୋଗ କରିବ ନାହିଁ। ଉତ୍ତମ ଲୋକ ନିମନ୍ତେ ବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମମାନେ ଏବେ ତାହାଙ୍କର ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। କାରଣ ଆମମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାଙ୍କ ପୁତ୍ରଙ୍କର ମୃତ୍ୟୁର ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମମାନେ ମିଳିତ ହୋଇ ତାହାଙ୍କର ଜୀବନ ଦ୍ୱାରା ପରିତ୍ରାଣ ପାଇବା। ଅର୍ଥାତ୍ ଆଜି ଏହି କ୍ରୁଶ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରାଇବାର ଏକ ନିଦର୍ଶନ ଅଟେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାଧ୍ୟମରେ। ତେଣୁ କ୍ରୁଶୀୟ ବିନିମୟ ଦ୍ୱାରା ଆମେ ଖ୍ରୀଷ୍ଟଙ୍କ ସହିତ ଈଶ୍ୱରଙ୍କର ସହ ଉତ୍ତରାଧିକାରୀ ଅଟୁ। କ୍ରୁଶର ସମ୍ବାଦ ଜୀବନର ସମ୍ବାଦ। ଏ କ୍ରୁଶର ସମ୍ବାଦ ହେଉଛି ଭୟ ଅନନ୍ତ ଜୀବନ ଭରସାର ସମ୍ବାଦ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ଆମମାନେ କ୍ରୁଶକୁ ନିଜସ୍ୱ କରିନାହୁଁ, ଆଗାମୀ ଦିନରେ ତାହାକୁ ନିଜସ୍ୱ କରି ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ କାଟିବାକୁ ପାରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ ଏ ସମ୍ବାଦ ନିମନ୍ତେ। ତୁମ ଆତ୍ମାଙ୍କର ଅଭିଷେକ ଦିଅ, ଯେପରି ପ୍ରଭୁ ଏ କ୍ରୁଶକୁ ନିଜସ୍ୱ କରି ଏକ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ କାଟିବାକୁ ପାରିବ। ସମସ୍ତ ଗୌରବ, ମହିମା, ପ୍ରଶଂସା ତୁମର କରିବାକୁ ପାରିବ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଆମମାନେ ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।